ସମର ଭେକେସନ୍ ତ ଆସିଗଲା, ଖରାଦିନିଆ ଛୁଟି। ଘରେ ଶୋଇ ଶୋଇ ଫୋନ୍ ଚଲାଉଛ, ଫୋନ୍ରେ ରିଲ୍ସ ଦେଖୁଛ ଆଉ ମନେ ମନେ ଭାବୁଛ, ଏବେ ତ ଛୁଟି ଅଛି, ପଢ଼ାପଢ଼ି ସ୍କୁଲ ଖୋଲିଲେ ଦେଖିବା। ହଁ, ଠିକ୍ ଅଛି, କିନ୍ତୁ ଗୋଟିଏ କଡ଼ା ସତ୍ୟ ଶୁଣି ରଖ। ଯେଉଁ ଷ୍ଟୁଡେଣ୍ଟ ଏହି ଛୁଟିକୁ ସିରିୟସ୍ ନେବ, ସେ ହିଁ ବୋର୍ଡ଼ ଏକ୍ଜାମରେ ଟପର୍ ହେବ। ଆଉ ଯିଏ ଏବେ ସମୟ ନଷ୍ଟ କରିବ, ସେ ଫେବୃଆରୀ ମାସରେ ଟେନସନ୍ରେ କାନ୍ଦିବ। ତେଣୁ ଆଜି ମୁଁ ତୁମ ପାଇଁ ନେଇ ଆସିଛି ସମର ଭେକେସନରେ ଦଶମ କ୍ଲାସ୍ର ପ୍ରିପାରେସନ୍ କେମିତି କରିବ, କମ୍ପ୍ଲିଟ୍ ଛଅଟା ପ୍ଲାନ୍ ଅଛି। ଶେଷ ପଏଣ୍ଟଟା ଜମା ବି ମିସ୍ କରିବନି, କାରଣ 90% ପିଲା ସେଇଠି ହିଁ ଭୁଲ କରନ୍ତି। ଚାଲ ଆରମ୍ଭ କରିବା। ପଏଣ୍ଟ ନମ୍ବର 1, ସିଲାବସ୍କୁ ଚିହ୍ନ। ଫାର୍ଷ୍ଟ ଷ୍ଟେପ୍, ଏବେ ଗୋଟେ କାମ କର, ତୁମ ସ୍କୁଲ ବ୍ୟାଗ୍ରୁ ସମସ୍ତ ବହି ବାହାର କରି ସେଥିରେ ସବୁ ସିଲାବସ୍ ଗୁଡ଼ିକ ଦେଖ ନା। ସବୁ ସବଜେକ୍ଟ ଯେମିତି ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଗଣିତ, ଓଡ଼ିଆ, ଇଂଲିଶ, ଏଗୁଡ଼ାକ ଲିଷ୍ଟ କର ଏବଂ ତା ସାଇଡ଼୍ରେ କେତୋଟି ଚାପ୍ଟର ଅଛି ସେଗୁଡ଼ାକ ଲିଷ୍ଟ କର। ମନେ ରଖ, ବିନା ମ୍ୟାପ୍ରେ ଯେମିତି ରାସ୍ତା ମିଳେନି, ବିନା ସିଲାବସ୍ରେ ସେମିତି ଟପର୍ ହୋଇ ହୁଏନି। ଏବେ ପ୍ରତ୍ୟେକ ଚାପ୍ଟର ପାଖରେ ଲେଖ ଇଜି, ମିଡ଼ିୟମ୍ କିମ୍ବା ଡିଫିକଲ୍ଟ। ଯେଉଁଟା ଡିଫିକଲ୍ଟ ତାକୁ ଏହି ଛୁଟିରେ ଆଗ ଶେଷ କର। ଖରାଦିନେ ସମୟ ଅଧିକ ଅଛି, ଏହାର ସଠିକ୍ ବ୍ୟବହାର କର। ପଏଣ୍ଟ ନମ୍ବର 2, ଟାଇମ୍ ଟେବୁଲ୍। ଅଧିକାଂଶ ପିଲାଙ୍କ ଛୁଟି କେମିତି କଟେ ନା, ରାତି 1ଟା ଯାଏଁ ଫୋନ୍ ଦେଖିବା, ସକାଳ 10ଟାରେ ନିଦ ଭାଙ୍ଗିବା, ତାପରେ ଲଞ୍ଚ, ତାପରେ ଟିଭି, ପୁଣି ଫୋନ୍ ଦେଖିବା, ଦିନ ଏମିତି ଶେଷ ହୋଇଯାଏ। ଏମିତି କଲେ ବୋର୍ଡ଼ ଏକ୍ଜାମରେ ଭଲ ମାର୍କର ଚାନ୍ସଟା ଜିରୋ ହେଇଯିବ। ଛୁଟିରେ ମୁଁ ତୁମକୁ 10 ଘଣ୍ଟା ପଢ଼ିବାକୁ କହୁନି, ମାତ୍ର 4 ଘଣ୍ଟା ପଢ଼। ସକାଳ 6ଟାରୁ 7ଟା ମ୍ୟାଥ୍ କିମ୍ବା ସାଇନ୍ସ ଦେଖ, କାହିଁକି ଏଇଟା ବହୁତ ହାର୍ଡ଼ ଥାଏ, ଟେକ୍ନିକାଲ୍ ଜିନିଷ ଥାଏ, ସେଥିପାଇଁ ଫ୍ରେଶ୍ ମାଇଣ୍ଡରେ ପଢ଼ିବାକୁ ପଡ଼ିବ। ସକାଳ 9ଟାରୁ 10ଟା ଓଡ଼ିଆ କିମ୍ବା ସୋସିଆଲ୍ ସାଇନ୍ସ ପଢ଼। ସନ୍ଧ୍ୟା 5ଟାରୁ 6ଟା ଆଉ ପଢ଼ିବା ଦରକାର ନାହିଁ। ସନ୍ଧ୍ୟା 5ଟାରୁ 6ଟାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କର, ମାନେ ଆଗ ବର୍ଷ ପିଲାମାନେ ଯେଉଁ କ୍ୱେଶ୍ଚନ୍କୁ ବୋର୍ଡ଼ ଏକ୍ଜାମରେ ଦେଇ ଯାଇଛନ୍ତି, ସେ ଗୁଡ଼ିଏ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର। ରାତି 8ଟାରୁ 9ଟା ରିଭିଜନ୍ ବା ସର୍ଟ ନୋଟ୍ କର। 40 ଦିନର ଛୁଟି, 160 ଘଣ୍ଟା ପଢ଼ା, ଏମିତି ତୁମକୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯିବ। ପଏଣ୍ଟ ନମ୍ବର 3 କ'ଣ? PYQର ସାହାଯ୍ୟ ନିଅ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆଗ ବର୍ଷର ପ୍ରଶ୍ନପତ୍ର। ଏଇଟା ହେଉଛି ବୋର୍ଡ଼ ଏକ୍ଜାମର ସବୁଠୁ ବଡ଼ ସିକ୍ରେଟ୍। ବହୁତ ପିଲା ବର୍ଷ ସାରା ବହି ପଢ଼ନ୍ତି, କିନ୍ତୁ ଏକ୍ଜାମ୍ ପାଖେଇଲେ ଡରିଯାଆନ୍ତି, କାରଣ ସେମାନେ ଏକ୍ଜାମ୍ ପାଟର୍ନ ଜାଣିନଥାନ୍ତି। ବିଏସ୍ଇ ଓଡ଼ିଶାର ଅଭ୍ୟାସ ଅଛି, ସେମାନେ ବାରମ୍ବାର ସେମ୍ ଟାଇପ୍ର କ୍ୱେଶ୍ଚନ୍ ପଚାରନ୍ତି। ତେଣୁ ଗତ 5 ବର୍ଷର କ୍ୱେଶ୍ଚନ୍ ପେପର୍ ସଂଗ୍ରହ କର, ଦେଖ କେଉଁ ଟପିକ୍ରୁ ବାରମ୍ବାର ପ୍ରଶ୍ନ ଆସୁଛି, ସେଇଟା ହିଁ ତୁମର ହାଇ ପ୍ରାୟୋରିଟି ଟପିକ୍। 4 ନମ୍ବର ପଏଣ୍ଟ, ସର୍ଟ ନୋଟ୍ ଓ ଡାଇଗ୍ରାମ ଅଭ୍ୟାସ କରିବା। ଖରାଦିନ ଛୁଟିରେ ଖାଲି ପଢ଼ନି, ଲେଖିବା ଅଭ୍ୟାସ କର। ଗୋଟିଏ ଚାପ୍ଟର ପଢ଼ିବା ପରେ ତାର ମେନ୍ ପଏଣ୍ଟକୁ ଗୋଟିଏ ପୃଷ୍ଠାରେ ଲେଖ। ଏଇଟା ଏକ୍ଜାମ୍ ଆଗ ରାତିରେ ବହୁତ କାମ ଦେବ। ଡାଇଗ୍ରାମ ପ୍ରାକ୍ଟିସ୍ କର। ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସର ଡାଇଗ୍ରାମରେ ବହୁତ ମାର୍କ ଦିଏ, ଯେମିତି ହ୍ୟୁମାନ୍ ହାର୍ଟ, ଆଖି, ଆମର ରକ୍ତ ପରିଚାଳନା ସିଷ୍ଟମ୍। ଦିନକୁ ତୁମେ ମାତ୍ର 2ଟା ଡାଇଗ୍ରାମ ପ୍ରାକ୍ଟିସ୍ କର। ଖରା ଶେଷ ସୁଦ୍ଧା ତୁମେ 80ଟା ଡାଇଗ୍ରାମ ଶିଖି ସାରିଥିବ। ତାପରେ 5 ନମ୍ବର ପଏଣ୍ଟ ଦେଖିବା, ୱିକ୍ ସବଜେକ୍ଟକୁ ଏକ୍ସଟ୍ରା ଟାଇମ୍ ଦିଅ। ଆମେ ସାଧାରଣତଃ କ'ଣ କରୁ? ଯେଉଁ ସବଜେକ୍ଟ ଭଲ ଲାଗେ ତାକୁ ବେଶୀ ପଢ଼ୁ। କିନ୍ତୁ ମନେ ରଖ, ବୋର୍ଡ଼ ଏକ୍ଜାମରେ ସବୁ ସବଜେକ୍ଟ ଭଲ ମାର୍କ ରହିଲେ ହିଁ ଟପର୍ ହେବ। ଗଣିତ କଷ୍ଟ ଲାଗୁଛି, ଦିନକୁ 5ଟା ଗଣିତ ଅଙ୍କ କଷ ଏବଂ ଯଦି ଇଂଲିଶ କଷ୍ଟ ଲାଗୁଛି, ତାହେଲେ ଇଂଲିଶକୁ ମଧ୍ୟ ଅଧିକ ଟାଇମ୍ ଦିଅ। ୱିକ୍ ସବଜେକ୍ଟକୁ ଭୟ କରେନି, ତାକୁ ଟିକେ ଅଧିକ ସମୟ ଦିଅ। ଏହି 40 ଦିନରେ ତୁମେ ତୁମର ସବୁଠୁ ଦୁର୍ବଳ ସବଜେକ୍ଟ ସବୁଠୁ ଶକ୍ତିଶାଳୀ କରିପାରିବ। ଦୁର୍ବଳ ଏହାର ମିନିଂ ହେଲା ଆମେ ତାକୁ ନେଗ୍ଲେକ୍ଟ କରୁଛେ, ଆମେ ସେଇ ସବଜେକ୍ଟକୁ କମ୍ ପଢ଼ୁଛେ, ସେଥିପାଇଁ ଆମର ସେଇ ସବଜେକ୍ଟଟା ଦୁର୍ବଳ। ନହେଲେ କୌଣସି ସବଜେକ୍ଟ କାହା ପାଇଁ ଦୁର୍ବଳ ହେବ ନାହିଁ। ତୁମେ ଯଦି ସବଳ ହେବା ପାଇଁ କୌଣସି ଜିନିଷରେ ଚାହୁଁଛ, ତାକୁ ସମୟ ଅଧିକ ଦେବା ପାଇଁ ଚେଷ୍ଟା କର। ଦେଖିବ, ତୁମର ସେ ସବଜେକ୍ଟଟା ଦିନେ ସହଜ ହୋଇଯିବ।
ପଏଣ୍ଟ ନମ୍ବର 6, ଫୋନ୍ର ସ୍ମାର୍ଟ ୟୁଜ୍। ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେହି ଫୋନ୍ ରିଲ୍ସ ଦେଖୁ ଦେଖୁ କେତେବେଳେ 3 ଘଣ୍ଟା ଚାଲିଯାଏ ଜଣାପଡ଼େନି। ମୁଁ ଜାଣିଛି ତୁମେ ଏହା ହିଁ କରୁଛ, କିନ୍ତୁ ଏବେଠାରୁ ଏହି ରୁଲ୍ ମନେ ରଖ। ରୁଲ୍ ନମ୍ବର 1, ପଢ଼ିବା ସମୟରେ ଫୋନ୍ ଅନ୍ୟ ରୁମ୍ରେ ରଖ। ରୁଲ୍ ନମ୍ବର 2, ଦିନକୁ ମାତ୍ର 1 ଘଣ୍ଟା ଏଣ୍ଟରଟେନମେଣ୍ଟ ପାଇଁ ଫୋନ୍ ବ୍ୟବହାର କର। ରୁଲ୍ ନମ୍ବର 3, ୟୁଟ୍ୟୁବକୁ ଖୋଲି ଫାଲତୁ ଭିଡ଼ିଓ ଦେଖ ନାହିଁ, ୟୁଟ୍ୟୁବରେ ଏଜୁକେସନାଲ୍ ଭିଡ଼ିଓ ଦେଖ। ଫୋନ୍ ତୁମର ଶତ୍ରୁ ନୁହେଁ, ତୁମେ ତାକୁ କେମିତି ଚଲାଉଛ ସେଟା ମୁଖ୍ୟ। ଏବେ ଆମେ ଓଭରାଲ୍ ଦେଖିବା ଆଜିର ଛଅଟା ପଏଣ୍ଟସ୍। ଫାର୍ଷ୍ଟ, ସିଲାବସ୍ ଦେଖ। ସେକେଣ୍ଡ, ଟାଇମ୍ ଟେବୁଲ୍ ବନାଅ। Third, previous year question practice କର। ଫୋର୍ଥ, ସର୍ଟ ନୋଟ୍ ଆଉ ଡାଇଗ୍ରାମ ପ୍ରାକ୍ଟିସ୍ କର। ଫିଫ୍ଥ, ୱିକ୍ ସବଜେକ୍ଟ ଉପରେ ଫୋକସ୍ କର। ଫୋନ୍ର ସ୍ମାର୍ଟ ୟୁଜ୍ କର। ଏହି ଛୁଟିକୁ ବ୍ୟବହାର କର, ଦେଖିବ ତୁମ ଏକ୍ଜାମରେ 90%ରୁ ଅଧିକ ମାର୍କ ରହିବ। ଦେଖିବ ତୁମର ସବୁଠୁ ୱିକ୍ ସବଜେକ୍ଟ ଦିନେ ନା ଦିନେ ଏମିତି ପ୍ରାକ୍ଟିସ୍ କରୁ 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 ସମର ଭେକେସନ୍ସର ଲାଷ୍ଟରେ ତୁମେ ସେଥିରେ ସବୁଠୁ ବେଷ୍ଟ ହେଇସାରିବଣି। ତାହେଲେ ତୁମର ସବୁଠୁ ୱିକ୍ ସବଜେକ୍ଟ କ'ଣ, କମେଣ୍ଟରେ ଜଣାଅ, ମୁଁ ତୁମକୁ ସାହାଯ୍ୟ କରିବି। ସବସ୍କ୍ରାଇବ୍ କରନ୍ତୁ ବେହେରା ସ୍ମାର୍ଟ ଏଜୁକେସନକୁ। ପଢ଼ ଓଡ଼ିଆ, ଜିତ ଓଡ଼ିଆ। ଜୟ ଜଗନ୍ନାଥ।